ଇଣ୍ଡିଆ ଭଳିଆ ଗୋଟେ ଦେଶରେ ଆପଣ ଭାବନ୍ତୁ, 2030 ସୁଦ୍ଧା ମୋ ପାଖରେ 50 କୋଟି କନଜ୍ୟୁମର ଥିବେ ହୋଲ୍ ଇଣ୍ଡିଆରେ। ଆମର ଯେଉଁ ପୂର୍ବ କନଭେନ୍ସନାଲ୍ ମିଟର ଥିଲା, ସେଥିରେ ଆପଣଙ୍କର କ'ଣ ହେଉଥିଲା? ଲୋକ ଯାଉଥିଲେ, ଯାଇକି ଆପଣଙ୍କର ସେଠୁ ରିଡ଼ିଂ ଆଣୁଥିଲେ, ତାପରେ ବିଲ୍ ବନୁଥିଲା। ତ ଯଦି 50 କୋଟି କନଜ୍ୟୁମର ହିସାବରେ ଯଦି ଆପଣ ଭାବିବେ, ଆମେ ସେଇଟା ପସିବଲ୍ ହେବ କି? It's next to impossible. ତ ସେଥିପାଇଁ ଆଉ ତା ସାଥିରେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ସାଥିରେ ଆମର ଆସିଲା ସ୍ମାର୍ଟ ମିଟର। ସ୍ମାର୍ଟ ମିଟରର ଅପରେସନ୍ ବିଷୟରେ ଗୋଟେ ଜଣାଇବାକୁ ଚାହିଁବି ଆପଣଙ୍କ। ଦେଖନ୍ତୁ, କନଭେନ୍ସନାଲ୍ ମିଟର ଯାହା ଇଲେକ୍ଟ୍ରିକାଲ, ଯାହା ଟେକ୍ନିକାଲ ଅପରେସନ୍, ଏକ୍ଜାକ୍ଟଲି ସିମିଲାର ହେଉଛି ଆମର ସ୍ମାର୍ଟ ମିଟରରେ। ତେଣୁକରି ଆମର ଆପଣ ଯଦି କହିବେ ମୋର ରିଡ଼ିଂ ବଢ଼ିଗଲା, ମୋର ସେଇଟା ବଢ଼ିଗଲା, ତ ତା ସାଥିରେ ଆମର କୌଣସି ଆଡ଼ଭାନ୍ସମେଣ୍ଟ ଯାଇନି।
ଲାଭ କ'ଣ ଏଥିରେ?
ଆଡ଼ଭାନ୍ସମେଣ୍ଟ ଯେଉଁଟା ଯାଇଛି, ସେଇଟା ହେଉଛି ଆମର ଗୋଟେ କମ୍ୟୁନିକେସନ୍ ପାର୍ଟ ରହୁଛି, ଯେଉଁଟାକି ଟୁ we communication ଆପଣ କହିପାରିବେ। ଟୁ we communication ହେଲେ କ'ଣ ଆପଣ କହିବେ କ'ଣ, ଯେଉଁ ବି ଡାଟା ମୋ ପାଖରେ ଅଛି, ମିଟରରେ ଯାହା ବି ଡାଟା ଅଛି, ସେଇଟା ଡାଇରେକ୍ଟଲି କନଜ୍ୟୁମରକୁ ବି ମିଳିପାରୁଛି, ଡାଇରେକ୍ଟଲି ଆମର ସର୍ଭର ଏଣ୍ଡକୁ ଆସିଲେ ଆମ କମ୍ପାନୀକୁ ବି ମିଳିପାରୁଛି। ଫାଇଦା କ'ଣ? ଫାଇଦା ଏଇଆ ହେଉଛି କି ଯଦି ମୋ ପାଖରେ ଡାଟା ଅଛି, ମୁଁ ଆପଣଙ୍କ ଘରକୁ ପଶିବି ନାହିଁ କସ୍ମିନ୍ କାଳେ କି ମୁଁ ଆପଣଙ୍କର ସେଠି ବିଲ୍ କାଢ଼ିବି। ସେଟା ଗୋଟେ ଫାଇଦା। ସେକେଣ୍ଡ ହେଲା, ବହୁତ ସାରା ଜିନିଷରେ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ଗୋଟେ ଆପ୍ ବି ସମସ୍ତଙ୍କୁ ଦିଆଯାଇଛି, ଆପ୍ ଥ୍ରୁରେ ଆପଣ ଦେଖିପାରିବେ କି ସେଥିରେ ମୋର ଡେଲି କନଜପ୍ସନ୍ କେତେ। ମୋର ସପୋଜ୍ ମୁଁ ଜାଣିପାରିଲି କି ମୋର ଆଜି ଡେଲି କନଜପ୍ସନ୍ ଏତିକି ହେଇଛି, ତ ଆପଣ ନିଜ ଫ୍ୟାମିଲିରେ ବି ଆପଣ ଗୋଟେ ମ୍ୟାନେଜ୍ କରିପାରିବେ କି ମୋର ଏଇ ଲୋଡ଼ଟା ମୁଁ ଏତିକି ଚଲେଇବା ଦରକାର କି ଏଇଟା ଏତିକି ଚଲେଇବା ଦରକାର ନୁହେଁ, କି ମୋର କେଉଁ ଆପ୍ଲାଏନ୍ସେସଟା ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ।
କ'ଣ ଆପ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ପ୍ରତିଟି ଲୋକଙ୍କୁ, ଯେଉଁମାନେ ଆପ୍ ନ ଜାଣିଛନ୍ତି, ବହୁତ ଲୋକ ବି ଏମିତି ଅଛନ୍ତି, ସେମାନେ କେମିତି ଜାଣିବେ?
ଆଜ୍ଞା, ମିତ୍ରା ଆପ୍ ଅଲରେଡ଼ି ମୁଁ ଭାବୁଛି କି ସମସ୍ତଙ୍କୁ ସେଇଟା କନଜ୍ୟୁମର ଆୱାରନେସ୍ ଦିଆ ହେଇସାରିଛି। ଆଉ ଯଦି ବି ନଥିବ, ମିତ୍ରା ଆପ୍ ନାଁରେ ଅଛି, ସେଇଟା କନଜ୍ୟୁମର ମାନେ ଡାଉନଲୋଡ଼୍ କରିକି କରିପାରିବେ।
ମାନେ ଆପଣ ଡେଲି ଜାଣିପାରିବେ ଆପଣ କେତେ
ଡେଲି କନଜପ୍ସନ୍ ଆପଣ ଗୋଟେ ମନ୍ଥର ବି ଜାଣିପାରିବେ।
ହଁ।
ତ ହେଲେ ଆପଣ ସେଇଟା ଗୋଟେ ପ୍ଲାନ୍ କରିପାରିବେ ଆପଣଙ୍କର କନଜପ୍ସନ୍ ପ୍ୟାଟର୍ନକୁ।
କିନ୍ତୁ ଏଇ ଯୋଉ ଅଭିଯୋଗ ରହୁଛି କି ପୂର୍ବ ମିଟର ଆଉ ଏଇ ଯୋଉ ସ୍ମାର୍ଟ ମିଟର ଭିତରେ ବିଲ୍ଟା ବହୁତ ଅଧିକ ଆସୁଛି ବହୁତ ଜାଗାରେ, ଏଇଟା ଜଣେ ନୁହେଁ, ଲଟ୍ସ ଅଫ କନଜ୍ୟୁମର ଏ ଅଭିଯୋଗ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା, ଓକେ।
କାହିଁକି ଏମିତି ଗୋଟେ ଅଭିଯୋଗ ଆସୁଛି?
ଆଚ୍ଛା, ଫାର୍ଷ୍ଟ କଥା ହେଲା କି ଆମର ସ୍ମାର୍ଟ ମିଟରର ମୁଁ ଗୋଟେ ଏନସିଓର କରିବାକୁ ଚାହିଁବି ପବ୍ଲିକକୁ କି ଆମର ଏଇଟା ଟେଷ୍ଟ ହେଇକି ଯାଉଛି, ଯେଉଁ ଟେଷ୍ଟ ଆମର ଆଗରୁ ହେଉଥିଲା। ଆଉ ଆମର ଗୋଟେ IS ଅଛି, ପ୍ରତି ମିଟର ପାଇଁ ଗୋଟେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ନିଜର ବହୁତ ସାରା ପଏଣ୍ଟସ୍ ଦେଇଛି, ତ ସେଇ ପଏଣ୍ଟ ୱାଇଜ୍ ଏଇ ମିଟରର ମ୍ୟାନୁଫ୍ୟାକ୍ଚରିଂ ବି ସେଇ ପଏଣ୍ଟ ୱାଇଜ୍ ହେଉଛି ଆଣ୍ଡ ତା'ର ଟେଷ୍ଟିଂ ବି ଆମେ ସେଇ ପଏଣ୍ଟ ୱାଇଜ୍ କରୁଛୁ। ତ ତା ଉପରେ କିଛି କ୍ୱେଶ୍ଚିନ୍ ତ ଆସିବା କଥା ନାହିଁ, କାହିଁକିନା ଆମର ସେଇଟା 3 to 4 stage testing ହେଇକି ହିଁ ଆସୁଛି from factory end till the meter is installed at the site.
କହୁଛନ୍ତି ବିଲ୍ ଏକା ଆସିବା କଥା।
ଏକା ଆସିବା। ଆଉ ରହିଲା, ସପୋଜ୍ ଆପଣଙ୍କର ବହୁତ ପୁରୁଣା ମିଟର ଥିଲା, ଯେଉଁ କିଛିଟା ମୁଁ କହୁଛି, ଇନ୍ କେସ୍ ଧରି ନିଅନ୍ତୁ ବହୁତ ବର୍ଷର ପୁରୁଣା ମିଟର ଥିଲା, ତ ସେଇଟା କ'ଣ ହେଇଥିଲା, ତାର ଅପରେସନ୍ ମେ ବି ସ୍ଲଗିସ୍ ହେଇଯାଇଥିବ, ଯେଉଁଟା ଆମର କହିପାରିବା ସପୋଜ୍ ମେକାନିକାଲ ମିଟର ଥିଲା, ତ ଧୀରେ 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 ବୁଲୁଥିବ, ତ ସେଇଟା ମେ ବି ତା ଯୋଗୁଁ ଆପଣଙ୍କର କିଛିଟା କେସ୍ରେ ଚେଞ୍ଜେସ୍ ଆସିବ। ବଟ୍ ସେଥିରେ ତ ଆପଣ ଷ୍ଟାଟିକ୍ ବି ଚେଞ୍ଜ କଲେ ବି ଆପଣଙ୍କର ମିଟର ସପୋଜ୍ ଡିଫେକ୍ଟ ହେଲା, ପୁରୁଣା ହେଲା, ତ ଆମେ ତ ଚେଞ୍ଜ କରେଇବୁ।
ଆଚ୍ଛା, ଗୋଟେ ସ୍ମାର୍ଟ ମିଟର ଗୋଟେ ଲାଇଟ୍ ଜଳୁଛି, ଗୋଟେ ଛୋଟ ବଲ୍ବ ଏମିତି ଜଳୁଛି ଗୋଟେ, ତା ପାଇଁ ବି ଇଲେକ୍ଟ୍ରି ଉଠୁଛି, ତା ପାଇଁ ବି ବିଲ୍ ଉଠୁଛି ବୋଲି ମଧ୍ୟ ବହୁତ ଜାଗାରେ କମ୍ପ୍ଲେନ୍ ହୁଏ।
ଆଜ୍ଞା। ଶୁଣନ୍ତୁ, ସେଇଟା ଆମେ କହୁ କାଉଣ୍ଟର, ଯେଉଁଟାକି ଆମର ଷ୍ଟାଟିକ୍ରେ ବି ଥିଲା, ତା ପାଇଁ କୌଣସି ବିଲ୍ ଉଠୁନାହିଁ। ଆମର ଯାହା ବି ଲଜିକ୍ ଦିଆହେଇଛି ମିଟରରେ, ସେଟା ତାର କରେଣ୍ଟ ଆଣ୍ଡ ଭୋଲ୍ଟେଜକୁ ନେଇକି ହିଁ ସେ କାଲକୁଲେଟ୍ କରୁଛି। ଆପଣଙ୍କ ଷ୍ଟାଟିକ୍ରେ ବି ସେଟା ଥିଲା, ଏଥିରେ ବି ସେଟା ଅଛି, ତ ସେଟା ଆପଣଙ୍କୁ କିମ୍ବା କନଜ୍ୟୁମରର କନଜପ୍ସନକୁ ସେଟା କୌଣସି ପ୍ରକାରରେ ଆଫେକ୍ଟ କରୁନି ମ୍ୟାଡ଼ାମ୍।
ଆଉ ଗୋଟେ ଜିନିଷ ହେଲା, ସ୍ମାର୍ଟ ମିଟର ହେଲା ଠାରୁ ଆମେ ଯାହା ବି କୋଉଠି ସୁଇଚ୍ ଅନ୍ ରହିଲା କିମ୍ବା କୋଉଠି ପ୍ଲଗ୍ ଅନ୍ ରହିଲା, ଏ ସବୁ କିଛି ରିଡିଂ କରୁଛି କି କେମିତି, ମାନେ ଛୋଟ ଛୋଟ ଜିନିଷ ଗୁଡାକୁ କେମିତି ଇଏ କରୁଛି?
ଆଜ୍ଞା। ଆଜ୍ଞା। ଆଚ୍ଛା, ଆଉ ଆଚ୍ଛା, ଠିକ୍ ଅଛି। ଆପଣ ଏଇ ପାର୍ଟଟା ଆପଣ ଇଣ୍ଟରେଷ୍ଟ ଦେଖେଇଲେ ତ କିଛିଟା କହିଦେଉଛି ଟେକ୍ନିକାଲ।
ହଁ।
ଆମର ଯେହେତୁ ଆପଣ ମୁଁ କହିଲି ସ୍ମାର୍ଟ ମିଟର ଆମକୁ ଟୁ we data ଦେଉଛି, ରିଅଲ୍ ଟାଇମ୍ ଡାଟା ଦେଉଛି, ତ ହେଲେ ସୁବିଧା କ'ଣ ହେଉଛି କମ୍ପାନୀ ବେସିସ୍ରେ ଆପଣ ଯଦି ଭାବିବେ, ମୋ ପାଖରେ ଡେଲି ବେସିସ୍ରେ ଡାଟା ରହିଲା, ରିଅଲ୍ ଟାଇମ୍ ଡାଟା, ତ ଏକ ତ ମୋର ବିଲିଂରେ ହେଲ୍ପଫୁଲ୍ ହେଲା। ସେକେଣ୍ଡଲି, ଆପଣ ଦେଖୁଥିବେ ବହୁତ ଥେଫ୍ଟ ହେଉଛି, ମାନେ ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆ ସାରା ଇଲେକ୍ଟ୍ରିକ୍ ଥେଫ୍ଟ ବହୁତ ଅଧିକା ଅଛି। ତ ଆମର ଏଠି କ'ଣ କରାହେଇଛି, ଲଜିକ୍ ରଖାହେଇଛି କି ସପୋଜ୍ କାହାର କିଛି ଯଦି କରେଣ୍ଟ କମ୍ ଯାଉଛି, କାହାର କନଜପ୍ସନ୍ ବହୁତ କମି ଯାଉଛି, ତ ରିଅଲ୍ ଟାଇମ୍ ବେସିସ୍ରେ ଆମେ ତାକୁ ଦେଖିପାରୁଛୁ। ଆଣ୍ଡ ଆଜ୍ ପର୍ ଲଜିକ୍ ଆମେ ସପୋଜ୍ ବାହାର କଲୁ, କିଛିଟା କେସ୍ରେ ଆମକୁ ପ୍ରୋବ୍ଲେମ୍ ମିଳୁଛି, ସେଥିରେ ଟୁ we benefit ହେଉଛି ମ୍ୟାଡ଼ାମ୍। ଦେଖନ୍ତୁ, ଯେମିତି ସପୋଜ୍ ମୁଁ କହିବି ଆଇଦର ଥେଫ୍ଟ ହେଇପାରେ, ତ ସାଇଟ୍ ଟିମ୍ ଯାଉଛନ୍ତି, ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ଯଦି ଥେଫ୍ଟ ମିଳିଲା ତ ତାକୁ ରେକ୍ଟିଫାଏ କରାହେଉଛି କିମ୍ବା
ମାନେ ଅର୍ଥାତ୍ ସ୍ମାର୍ଟ ମିଟର ବି ଚୋରି କରିହବ, ଲୋକ ତା ଦେହରେ କରିପାରିବେ?
ଶୁଣନ୍ତୁ, ସେଥିରେ ହେଲା କି ଆପଣ ଚୋରି ତ ଆପଣ କିଛି ବାଟରେ କରିବେ। ଆପଣ ଏବେ କହିବେ ମୁଁ ଏଠି କାଟିକି କ'ଣ ଗୋଟେ ସର୍କିଟ୍ ଦେବି, କିଛି ଗୋଟେ କରିବି, ସେଇଟା ଆପଣ କରିପାରିବେ।
ହଁ।
ବଟ୍ ସ୍ମାର୍ଟ ମିଟରରେ ଆପଣ ସେଇଟା ଜଲ୍ଦି ଧରିପାରିବେ।
ଆଚ୍ଛା।
ସେଇଟା ଗୋଟେ। ସେକେଣ୍ଡ ହେଲା, ଧରି ନିଅନ୍ତୁ ଭୋଲ୍ଟେଜ୍ କିଛି କମ୍ ଆସୁଛି, କ'ଣ ଆସୁଛି, ଯଦି ଆମେ ଜାଣିଲୁ, ଯେହେତୁ ରିଅଲ୍ ଟାଇମ୍ ଜାଣିପାରୁଛୁ, ତ ଆମର ସପ୍ଲାଇ ସାଇଡ଼୍ଟାକୁ ବି ଆମେ ଏନହାନ୍ସ କରିପାରୁଛୁ।
ଯେମିତି ଯଦି କରିହଉଛି, ଯଦି ଆପଣଙ୍କ ବି ଆମ ବିଲ୍ ଜାଣିପାରିବେ, ଆପଣ ବି ଆମ ବିଲ୍ ବଢେଇ ବି ପାରିବେ।
ବିଲ୍ଟା ମୁଁ ଜାଣିପାରୁଛି, ମୁଁ ବିଲ୍ ବନଉନି। ଗୋଟେ ସେଇଟା ଗୋଟେ ମୁଁ କ୍ଲାରିଫାଇ କରୁଛି।
ଆଚ୍ଛା,
ମୋତେ ଖାଲି ଗୋଟେ ରିଡ଼ିଂ ଆସୁଛି, ଯେମିତି ସେବେ ରିଡ଼ିଂ ଆସୁଥିଲା ସେମିତି ଏବେ ରିଡ଼ିଂ ଆସୁଛି।
ଓକେ।
ସେ ରିଡ଼ିଂଟା ଆପଣଙ୍କୁ ବି ଦେଖାଯାଉଛି। ଆଗରୁ ଦେଖନ୍ତୁ, ଆପଣଙ୍କୁ ବି ଏବେ ଯାଉଛି ଆପ୍ରେ, ମୋତେ ବି ଆସୁଛି ମୋର ସର୍ଭରରେ। ଦି ଆଡ଼ୁ ମୋତେ ରିଡ଼ିଂଟା ମିଳିଲା, ମୁଁ ଖାଲି ବିଲ୍ କଲି, ମୁଁ ସେ ମିଟର ଭିତରେ କିଛି କରିପାରିବିନି।
ମାନେ ମୁଁ ଆଉ ଗୋଟେ କ୍ଲାରିଟି ଜାଣିବାକୁ ଚାହୁଁଛି। ଆପଣ ଯେମିତି କହିଲେ ପୁରୁଣା ଯୋଉ ମିଟର ପୁରୁଣା ଲାଗିଥିଲା ବହୁତ ଦିନ ହେଲାଣି, ସେଗୁଡ଼ାଏ ଜିନିଷକୁ ରିଡ୍ କରିପାରୁନଥିଲା, କିନ୍ତୁ ଇଏ ସ୍ମାର୍ଟ ମିଟର ପୁରା ଆକ୍ୟୁରେସି ରିଡ୍ କରୁଛି ସବୁ ଜିନିଷ, ସବୁ ଇଲେକ୍ଟ୍ରିକ୍ ଯୋଉଠି କନଜମ୍ପସନ୍ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଛୋଟ ଛୋଟ ୟୁନିଟ୍ ଯୋଉଗୁଡ଼ାକୁ ଲୋକ ଭୁଲି ଯାଆନ୍ତି, ମୁଁ ଯୋଉ ଆପଣଙ୍କୁ କହିଲି ସୁଇଚ୍ ଅନ୍ ଥାଏ, ଆମେ ଭାବୁଛୁ ଇଲେକ୍ଟ୍ରିକ୍ କନଜମ୍ପସନ୍ ହଉନାହିଁ, ପ୍ଲକ୍ ଅନ୍ ଥାଏ, ଏମିତି ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ାକୁ ବି ସ୍ମାର୍ଟ ମିଟର କ୍ୟାରି କରିପାରେ କି, ଯୋଉଥିପାଇଁ ଲୋକ ଭାବୁଛନ୍ତି ମୋ ବିଲ୍ଟା ହଠାତ୍ ବଢ଼ିଗଲା, ମୁଁ ତ କିଛି କନଜ୍ୟୁମ୍ କରିନି।
ଆଜ୍ଞା। ଆଜ୍ଞା। ସେ ଯେଉଁଟା ଆପଣ ପଚାରିଲେ, ସେଇଟା ନର୍ମାଲ ମିଟର ବି କ୍ୟାରି କରେ।
ଆଚ୍ଛା,
ଆପଣ ମେନ୍ ଫଣ୍ଡା ହେଉଛି କରେଣ୍ଟ ଆଣ୍ଡ ଭୋଲ୍ଟେଜ୍। ସେଇ ଦୁଇଟା କଥା ମେ ବି ପବ୍ଲିକ୍ ବୁଝିପାରିବେ।
ଓକେ, ହଁ,
କରେଣ୍ଟ ଆଣ୍ଡ ଭୋଲ୍ଟେଜ୍, ଆପଣଙ୍କର କେଉଁ ବି କାରଣ ଯୋଗୁଁ ଆପଣଙ୍କର କେଉଁଠି ସୁଇଚ୍ ଅନ୍ ରଖିଛନ୍ତି ଆପଣଙ୍କ ଘରେ, ତା ପାଇଁ କିଛି ବି କରେଣ୍ଟ ଯାଉଛି, ସେଇଟା ଯେଉଁ ବି ମିଟର ଆପଣ ଲଗେଇବେ ସେ ରିଡ୍ କରିବ ମ୍ୟାଡ଼ାମ୍। ତ ୱାନ୍ସ ରିଡ୍ କଲା ମାନେ ସେ କନଜମ୍ପସନ୍ଟା ଦେଖିବ।
ସ୍ମାର୍ଟ ମିଟର ଟିକେ ଅଧିକ ଇଏ ହଉଛି।
ସେଥିରେ ସେ ଅଧିକା କରିପାରିବ ନା ମ୍ୟାଡ଼ାମ୍, କାହିଁକିନା ତାର ଲଜିକ୍ ୟାର ଲଜିକ୍ ହିଁ ସେମ୍ ଅଛି ଭିତରର ଅପରେସନ୍ର।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଟିକେ କୁହନ୍ତୁ କି ଯଦି ଲୋକଟି ମାନେ କେମିତି ନିଜକୁ ଆୱାର କରିପାରିବ ଏବଂ ନିଜ କମ୍ ବିଲ୍ କରିପାରିବ ସ୍ମାର୍ଟ ମିଟର ଲଗେଇକି, ତ ଲୋକ କାହିଁକି ଲଗେଇବେ, ତାକୁ କ'ଣ ବେନିଫିଟଟା ମିଳିବ କି ନାଇଁ ମୁଁ ମୋର ଏତିକି ବଜେଟ୍ ଅଛି ମନ୍ଥଲି, ମୁଁ ଏତିକି ଟଙ୍କା ଭିତରେ ହିଁ ରଖିବି, ତାଠୁ ଅଧିକା ରଖିବିନି, ମୋ ବିଲ୍ ଅଧିକ ହେଇଯାଉଛି, ମୁଁ କରିବିନି।
ଆଜ୍ଞା। ଆଚ୍ଛା। ଆଜ୍ଞା। ସପୋଜ୍ ଆପଣଙ୍କୁ ଯେଉଁଟା ଆମେ ମିତ୍ରା ଆପ୍ କହୁଛୁ, ସେଥିରେ ଆପଣଙ୍କୁ ଡେଲି ବେସିସ୍ରେ ଆଣ୍ଡ ମନ୍ଥଲି ବେସିସ୍ରେ ଆପଣଙ୍କୁ ଡାଟା ଦେଖାଯାଉଛି। ଆପଣ ଡାଟା ଦେଖିକି ଜାଣିପାରିବେ କି ଦିନ ବେଳାର ସପୋଜ୍ ରାତି 12ଟାରୁ ଆଜି, କାଲି ରାତି 12ଟାରୁ ଆଜି ରାତି 12ଟା ଯାଏଁ ମୋର କେଉଁ ସମୟରେ ଅଧିକା କନଜମ୍ପସନ୍, ଆପଣ ସେଇଟା ସେଥିରେ ଦେଖାଯିବ। ଆପଣ ଦେଖିବେ, ଆପଣଙ୍କୁ ସେ ଗ୍ରାଫରେ ଦେଖାଯିବ, ବୁଝିପାରିଲେ?
ଟାଇମ୍ ୱାଇଜ୍ ଦେଖାଯାଏ।
ତ ସେଥିରେ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣ ସେ ଅନୁସାରେ ଭାବିପାରିବେ କି ଏଇ ସମୟରେ ହିଁ କାହିଁକି ମୋର ବହୁତ ଅଧିକା ଉଠୁଛି। ତା ୱାଇଜ୍ ଆପଣ ଯଦି ଚାହିଁବେ ପ୍ଲାନ୍ କରିପାରିବେ କି ଧରନ୍ତୁ ଆପଣ ହେଉଛନ୍ତି ଘର ଓନର୍, ଟେନାଣ୍ଟ ଅଛନ୍ତି ଆପଣଙ୍କର ବହୁତ ଜଣ, ସେଥିରେ ବି ଆପଣ ତାଙ୍କୁ ଗାଇଡ଼ କରିପାରିବେ। ତ ଏଇସବୁ ଜିନିଷ ଆପଣ ଯଦି ସେଇଥିରୁ ହିଁ ନେଇକି ଆପଣ ପ୍ଲାନ୍ କରିପାରୁଛନ୍ତି, ତ ଆପଣ ସେଇଟା।
ଏଇଟା କ'ଣ ସବୁ ଯାକ ପ୍ରିପେଡ୍?
ଆଚ୍ଛା, ପ୍ରିପେଡ଼୍ ପୋଷ୍ଟପେଡ଼୍ ସେଇଟା ଆଉ ଗୋଟେ ୱିମ୍ ଚାଲିଛି। ସେଇଟା ଗଭର୍ଣ୍ଣମେଣ୍ଟ ବି କ୍ଲିୟର କରିସାରିଲେଣି, ଆମେ ବି ଆପଣମାନଙ୍କୁ କ୍ଲିୟର କରୁଛୁ। ଆପଣ ଯାହା ଚାହିଁବେ ସେଇ ହିସାବରେ ଲଗାହେଉଛି। ଏବେ ସବୁଠି ପୋଷ୍ଟପେଡ଼୍ ଲାଗୁଛି। ଇନକେସ୍ କେଉଁ କନଜ୍ୟୁମର ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉଛନ୍ତି କି ନାଇଁ ଆମର ପ୍ରିପେଡ଼୍ ଲଗାନ୍ତୁ, ତାହେଲେ ବନା ହେଉଛି, ଅର୍ ଏଲ୍ସ ସେଇଟା ପୋଷ୍ଟପେଡ଼୍ ହିଁ ରହୁଛି।